ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଜୁଲାଇ 2023, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସୁବର୍ଣ୍ଣପୁର ଜିଲ୍ଲାର ବିକାଶ ପାଇଁ ଗ୍ରାଉଣ୍ଡରେ 5ଟି ସଚିବଙ୍କ ସମୀକ୍ଷା, ଖୁବ୍ ଶୀଘ୍ର ହେବ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍। ସୂଚନା ଅନୁସାରେ ସୁବର୍ଣ୍ଣପୁରରେ ଲେଖା ହୋଇଛି ସୁବର୍ଣ୍ଣ ଅଧ୍ୟାୟ। ଜିଲ୍ଲାର ବିକାଶ ପାଇଁ ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାରେ ଖୁବ୍ ଶୀଘ୍ର ହେବ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍। ସୋନପୁର ରାମସୋର ଘାଟ ପରିଦର୍ଶନ କରି ସେଠାରେ ମହାନଦୀ ଉପରେ ହେବାକୁ ଥିବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଖଇରମାଳ ଓ ଗୋଧନେଶ୍ୱରରେ 1950 କୋଟି ଟଙ୍କା ବ୍ୟୟରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ ହେବ। ସେହିପରି 270 କୋଟି ଟଙ୍କା ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାମ ଜାରି ରହିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଦିଲ୍ଲୀ ଟ୍ରେନ୍ ଟ୍ରାକ୍ରେ ହେବ ବାଲେଶ୍ୱର ଭଳି ଦୁର୍ଘଟଣା, ରେଳବାଇକୁ ଅଜ୍ଞାତ ବ୍ୟକ୍ତିଙ୍କ ଚିଠି। ସୂଚନା ଅନୁସାରେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇକୁ ଏକ ଅଜ୍ଞାତ ଚିଠି ମିଳିଛି, ଯେଉଁଥିରେ ଆସନ୍ତା ସପ୍ତାହରେ ହାଇଦ୍ରାବାଦ ଦିଲ୍ଲୀ ହାଇଦ୍ରାବାଦ ଟ୍ରେନ୍ ଟ୍ରାକ୍ରେ ବାଲେଶ୍ୱର ଭଳି ଦୁର୍ଘଟଣାର ଚେତାବନୀ ଦିଆଯାଇଛି। ସରକାରୀ ସୂତ୍ର ଏହି ସୂଚନା ଦେଇଛି। ସରକାରୀ ସୂତ୍ରରୁ ପ୍ରକାଶ, ନିକଟରେ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଏସ୍ଆର୍ସିକୁ ଚିଠି ପଠାଯାଇଛି। ଏହି ଚିଠିରେ ହାଇଦ୍ରାବାଦ ଦିଲ୍ଲୀ ହାଇଦ୍ରାବାଦ ଟ୍ରେନ୍ ଟ୍ରାକ୍ରେ ବାଲେଶ୍ୱର ଭଳି ଦୁର୍ଘଟଣା ସମ୍ପର୍କରେ ଚେତାବନୀ ଦିଆଯାଇଛି। ଏହି ଚିଠି ଜୁନ୍ 30ରେ ଦକ୍ଷିଣ କେନ୍ଦ୍ରୀୟ ରେଳ ଅଧୀନରେ ଥିବା ସିକନ୍ଦରାବାଦ ଡିଭିଜନ ଡିଭିଜନାଲ ଓ ରେଳ ମ୍ୟାନେଜର ନିକଟକୁ ପଠାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦାମ, ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି। ସୂଚନା ଅନୁସାରେ ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ବଢ଼ୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଛି। ସାଧାରଣ ଗ୍ରାହକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ିଛି। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। କିନ୍ତୁ ଏହା ଘରୋଇ ନୁହେଁ, ବରଂ କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 19 କିଲୋ ମୂଲ୍ୟ 1773 ଟଙ୍କାରୁ ବଢ଼ି 1780 ଟଙ୍କା ହୋଇଛି। ଏହି ନୂଆ ଦର ଜୁଲାଇରୁ ଲାଗୁ ହେବ। ଏହା ପୂର୍ବରୁ ଜୁନରେ କମର୍ସିଆଲ ଗ୍ୟାସ୍ ଦର ବଢ଼ିଥିଲା। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ପୂର୍ବରୁ 1773 ଥିଲା ବେଳେ ଆଜି ନୂଆ ଦର ଅନୁଯାୟୀ 1780 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ହୋଟେଲରେ ବସି ଖାଉଥିଲା ବେଳେ ମାଡ଼ିଗଲା ଟ୍ରକ୍, 10 ମୃତ, 20 ଗୁରୁତର। ସୂଚନା ଅନୁସାରେ ମହାରାଷ୍ଟ୍ରର ଧୁଲେ ଜିଲ୍ଲାର ଶିରପୁର ଅଞ୍ଚଳରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଥିବାର ଖବର ଆସିଛି। ଏହି ଦୁର୍ଘଟଣାରେ ଏକ ଟ୍ରକ୍ ଚାରୋଟି ଗାଡ଼ିକୁ ଧକ୍କା ଦେବା ପରେ ଜାତୀୟ ରାଜପଥରେ ଥିବା ଏକ ହୋଟେଲ ଭିତରେ ପଶିଯାଇଥିଲା। ପ୍ରକାଶିତ ରିପୋର୍ଟ ମୁତାବକ ଏହି ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 20ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ ଆକାଉଣ୍ଟ ଅଛି କି? ମାଗଣାରେ ମିଳିବ ଏହି ସୁବିଧା, ଉଠାନ୍ତୁ ଫାଇଦା। ସୂଚନା ଅନୁସାରେ ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଆକାଉଣ୍ଟ ଥିଲେ ମିଳିବ ଏହି ମାଗଣା ସୁବିଧା। ଦେଶର ପ୍ରତ୍ୟେକଟି ସ୍ଥାନରେ ଏହି ବ୍ୟାଙ୍କକୁ ଲୋକ ଅଧିକ ବିଶ୍ୱାସ କରିଥାନ୍ତି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କର ସର୍ବାଧିକ ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଖ୍ୟତଃ ତିନି ପ୍ରକାରର ସେଭିଂ ଆକାଉଣ୍ଟ ସୁବିଧା ଯୋଗାଇ ଦେଉଛି ଏସ୍ବିଆଇ। ତେବେ ଗ୍ରାହକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରହିଛି। ଯେକୌଣସି ବ୍ୟକ୍ତି କେୱାଇସି ଦ୍ୱାରା ବେସିକ୍ ସେଭିଂର ଡିପୋଜିଟ୍ ବ୍ୟାଙ୍କ ଆକାଉଣ୍ଟକୁ ଖୋଲିପାରିବେ। ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏହା ଉପଲବ୍ଧ ରହିଛି। ତେବେ କମ୍ ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ଏଥିସହିତ ଟଙ୍କା ଜମା କରିବାର ଅତ୍ୟଧିକ ସୀମା ମଧ୍ୟ ରଖାଯାଇ ନାହିଁ। ଏଥିରେ କଷ୍ଟମରକୁ ନିଜ ମୌଳିକ ରୂପେ ଏଟିଏମ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଏ। ତେବେ ଏହି ଆକାଉଣ୍ଟର ଚେକବୁକ୍ ସୁବିଧା ଉପଲବ୍ଧ ନାହିଁ। ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ 18 ବର୍ଷରୁ ଅଧିକ କୌଣସି ବ୍ୟକ୍ତି ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ କେୱାଇସି ବାଧ୍ୟତାମୂଳକ ରଖାଯାଇ ନାହିଁ। କେୱାଇସି ପାଇଁ କୌଣସି ଡକ୍ୟୁମେଣ୍ଟ ନଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରିବ ବ୍ୟାଙ୍କ। ପ୍ରଥମେ କେୱାଇସି ଆକାଉଣ୍ଟ ଦେବା ପରେ ମଧ୍ୟ ଏହାକୁ ସେଭିଂର ଡିପୋଜିଟ୍ ବ୍ୟାଙ୍କ ଆକାଉଣ୍ଟରେ ପରିବର୍ତ୍ତନ କରାଇ ପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରାବଣ, କାଉଡ଼ିଆଙ୍କ ଭିଡ଼ରେ ଉଛୁଳିବ ଶୈବପୀଠ। ଜୁଲାଇ 10, 17 ଏବଂ ଅଗଷ୍ଟ 21, 28ରେ ଜଳଲାଗି। ସୂଚନା ଅନୁସାରେ ଶ୍ରାବଣ ଆସିଲେ ଶୈବପୀଠ କାଉଡ଼ିଆଙ୍କ ଭିଡ଼ରେ ଉଛୁଳି ପଡ଼େ ଶୈବପୀଠ। ବିଭିନ୍ନ ଘାଟରୁ ପାଣି ଉଠାଇ କାଉଡ଼ିଆମାନଙ୍କର ଧାଡ଼ି ଲମ୍ବିଥାଏ ରାସ୍ତାରେ। କାଉଡ଼ିଆଙ୍କ ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥାଏ କଟକ ସହର। ଗଡ଼ଗଡ଼ିଆ ଘାଟ ସମେତ ଅନ୍ୟ ବିଭିନ୍ନ ଘାଟରୁ ମହାନଦୀରୁ ଜଳଭାର ନେଇ କାଉଡ଼ିଆ ଯାତ୍ରା ଆରମ୍ଭ କରନ୍ତି। କିନ୍ତୁ ଏଥର ମଳମାସ କାରଣରୁ କାଉଡ଼ିଆଙ୍କ ଜଳଯାତ୍ରା ଲମ୍ବିବ ପାଖାପାଖି 2 ମାସ। ସୂଚନା ମୁତାବକ ଚଳିତ ବର୍ଷ ଦୁଇଟି ଶ୍ରାବଣ ମାସ ଅର୍ଥାତ୍ ଯୋଡ଼ା ଶ୍ରାବଣ ରହିଛି। କିନ୍ତୁ ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ 8ଟି ନୁହେଁ ବରଂ 4ଟି ସୋମବାର ହିଁ ଜଳଲାଗି କରିବେ।
ମଙ୍ଗଳବାରଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ତେଣୁ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ତାରିଖରେ ପଡ଼ୁଛି। ସେହିଦିନଠାରୁ କାଉଡ଼ିଆଙ୍କ ଜଳଲାଗି ଆରମ୍ଭ ହେଉଛି। ତେବେ ଜୁଲାଇ 18ରୁ ଅଗଷ୍ଟ 16 ତାରିଖ ଚାଲିବ ମଳମାସ। ତେଣୁ ଏହି ସମୟରେ ବୋଲବମ୍ ଯାତ୍ରା ବା ଜଳଲାଗି କରାଯିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଜଳୁଛି ଫ୍ରାନ୍ସ, ଫେରୁନି ଶାନ୍ତି। ଭଙ୍ଗାରୁଜା, ପୋଡ଼ାଜଳା, ଲୁଟପାଟ, 7 ଦିନ ହେଲା ଦାଉ ଦାଉ ଜଳୁଛି ଫ୍ରାନ୍ସ। ସୂଚନା ଅନୁସାରେ ସପ୍ତାହେ ପୂରିଛି ଫ୍ରାନ୍ସରେ ଫେରୁନି ଶାନ୍ତି। ଭଙ୍ଗାରୁଜା, ପୋଡ଼ାଜଳା ସହ ଚାଲିଛି ଲୁଟପାଟ। ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଯୁବକଙ୍କର ମୃତ୍ୟୁ ପରେ ପ୍ୟାରିସରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡ ଏବେ ଫ୍ରାନ୍ସର ଅନ୍ୟ ସହର ଏବଂ ଅନ୍ୟ ଦେଶକୁ ବି ବ୍ୟାପିଲାଣି। 2000ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲେ ବି ଆନ୍ଦୋଳନ ଓ ହିଂସାକାଣ୍ଡ ଥମିବାର ନାଁ ନେଉନି। ହିଂସାକାଣ୍ଡରୁ ଦୂରେଇ ରହିବା ଲାଗି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଯୁବବର୍ଗକୁ ଆହ୍ୱାନ ଦେଇଛନ୍ତି। ଯୁବବର୍ଗଙ୍କୁ ଗୁଳି ମାରିଥିବା ପୋଲିସ ଅଧିକାରୀ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫ୍ରାନ୍ସ ଗୃହମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀ ଦରମା 3000 ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିଲା ବେଳେ ଏବେ 13,000 ପାଇବେ। ସେହିପରି ସହାୟକମାନେ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ଓ ସହାୟକ ଦରମା 500 ଟଙ୍କା ବୃଦ୍ଧି କରାଯିବ। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟରେ 97.135 ଅଙ୍ଗନବାଡ଼ି କର୍ମୀ ସହାୟକ ଏହାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ସ୍ୱପ୍ନକୁ ସତ କଲା ମିଶନ ଶକ୍ତି। ସୂଚନା ଅନୁସାରେ ମହିଳାଙ୍କ ସ୍ୱପ୍ନରେ ମିଶନ ଶକ୍ତି ବିଭାଗ ଡେଣା ଲଗାଇଛି। ରୋଜଗାର କରିବାର ସ୍ୱପ୍ନରେ ଭାବୁଥିବା ମହିଳା ଆଜି ସତକୁ ସତ ହଜାର ହଜାର ଟଙ୍କାର ରୋଜଗାର କରୁଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଇ ଅଟୋ ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ଖୁସିରେ ଚଳାଇ ପାରୁଛନ୍ତି। ଏହାକୁ ପ୍ରମାଣିତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର କୋର ପଞ୍ଚାୟତର ତନାର ଗ୍ରାମର ନିରଞ୍ଜନ ବେହେରାଙ୍କ ପତ୍ନୀ ନିହାରିକା ମହାନ୍ତି। ଏହି ମହିଳା ଜଣକ ମିଶନ ଶକ୍ତି ଅଟୋ ଚଳାଇ ଏବେ ପରିବାର ପ୍ରତିପୋଷଣ କରୁଛନ୍ତି। ନିଜେ ଭଲ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପରବର୍ତ୍ତୀ ଖବର, ଟାଇଟାନରେ ବସିବା ପୂର୍ବରୁ ଟାଇଟାନିକ୍ ଫିଲ୍ମ ଦେଖିବା ସହ ଏହି ସବୁ କାମ କରିଥିଲେ 5 ଜଣ ଯାତ୍ରୀ। ସୂଚନା ଅନୁସାରେ କିଛି ଦିନ ତଳେ ଆଣ୍ଟାର୍କଟିକ୍ ମହାସାଗର ଗଭୀର ପାଣି ଭିତରକୁ ଅବତରଣ କରିଥିଲା ଟାଇଟାନିକ୍ ବୁଡ଼ାଜାହାଜ। 111 ବର୍ଷ ପୁରୁଣା ଟାଇଟାନିକ୍ ଜାହାଜର ଭଗ୍ନାଂଶ ଦେଖିବା ପାଇଁ 5 ଜଣ ଯାତ୍ରୀ ପ୍ରାୟ 12,800 ଫୁଟ ଗଭୀରକୁ ଯାଇଥିଲେ। ହେଲେ ଅଧିକ ଗଭୀରକୁ ଯିବା ପରେ ବୁଡ଼ାଜାହାଜଟି ବିସ୍ଫୋରଣର ଶିକାର ହୋଇ ଫାଟି ଯାଇଥିଲା। ଏହାଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ମୃତ୍ୟୁ ପୂର୍ବରୁ 5 ଜଣ ଯାତ୍ରୀ କ'ଣ କ'ଣ ସବୁ କରିଥିଲେ ତାହା ସାମ୍ନାକୁ ଆସିଛି। ମୃତ 5 ଜଣଙ୍କ ମଧ୍ୟରେ ପାକିସ୍ତାନୀ ବଂଶୋଦ୍ଭବ କୋଟିପତି ବ୍ୟବସାୟୀ ଶେହଜାଦା ଦାଉଦ ଓ ତାଙ୍କ ପୁଅ ରହିଥିଲେ। ଏବେ ଶେହଜାଦାଙ୍କ ପତ୍ନୀ କହିଛନ୍ତି ଯେ ତାଙ୍କ ସ୍ୱାମୀ, ପୁଅ ଏବଂ ଅନ୍ୟ ଯାତ୍ରୀମାନେ ଟାଇଟାନରେ ସମୁଦ୍ର ଗଭୀରକୁ ଯିବା ପୂର୍ବରୁ କିପରି ଶେଷ ଦିନ ଅତିବାହିତ କରିଥିଲେ। ତାଙ୍କ କହିବା ମୁତାବକ ସ୍ୱାମୀ ଏବଂ ବଡ଼ ପୁଅ ବୁଡ଼ାଜାହାଜରେ ବସିବା ପୂର୍ବରୁ ସେମାନଙ୍କୁ ପୋଲାର ପ୍ରିନ୍ସ ବଙ୍କ ବେଡ୍ରେ ରହିବାକୁ ପଡ଼ିଥିଲା ଏବଂ ଟ୍ରେରେ ବୁଫେ ଶୈଳୀ ଖାଇବାକୁ ପଡ଼ିଥିଲା। ଟାଇଟାନର ସମୁଦ୍ରକୁ ଯିବା ପୂର୍ବରୁ ସମସ୍ତ ଯାତ୍ରୀ ଗୋଟିଏ ପରେ ଗୋଟିଏ କରି ଡକାଯାଇ ବୈଠକ କରାଯାଇଥିଲା। ଏହା ସହ ମଝିରେ ମଝିରେ ସେମାନେ ଟାଇଟାନିକ୍ ଫିଲ୍ମ ବି ଦେଖୁଥିଲେ। ରହିବା ଓ ଖାଇବାର ସମସ୍ୟା ଥାଇ ବି ମୋ ସ୍ୱାମୀ ଓ ପୁଅ ଟାଇଟାନରେ ବସି ଯାତ୍ରୀ କରିବା ପାଇଁ ବହୁତ ଉତ୍ସାହିତ ଥିଲେ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପରିବା ଦର, ଅସନ୍ତୋଷ ଖାଉଟି। ସୂଚନା ଅନୁସାରେ ଗ୍ରାହକଙ୍କୁ ଡରାଉଛି ପରିବା ଦର। ପରିବା ବଜାରକୁ ଯିବାକୁ ଲାଗୁଛି ଭୟ। ମାଲକାନଗିରି ବଜାରରେ ଟମାଟୋ ଦର 120। ଶ୍ରାବଣ ମାସ ଆରମ୍ଭରୁ ପରିବା ବଜାରରେ ଲାଗିଛି ନିଆଁ। ହୁ ହୁ ହୋଇ ବଢ଼ୁଛି ପରିବା ଦର, ଯାହା ଗରିବ ଓ ମଧ୍ୟବିତ୍ତଙ୍କ ପକେଟକୁ ମାଡ଼ ହୋଇଛି। ପରିବା କିଣିବାକୁ ଗଲେ ଭୟ ଲାଗୁଛି, କାହିଁକିନା ଅଧିକାଂଶ ପରିବା ଦର 1 କିଲୋଗ୍ରାମ ପିଛା 100 ଟଙ୍କା ପାର କରିଛି। ଫଳରେ ଅନେକ ପରିବାର କିଣିବାକୁ ସାହସ କରୁନାହାନ୍ତି। ଫଳରେ ଅନେକ ପରିବାର କିଣିବାକୁ ସାହସ କରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆକାଶଛୁଆଁ ହୋଇଛି ପନିପରିବା ଦର। ପରବର୍ତ୍ତୀ ଖବର, ହଟସ୍ପଟ୍ ପାଲଟିଗଲାଣି ଭୁବନେଶ୍ୱର ଓ କଟକ। ମୁକୁଳା ଡ୍ରେନ୍ ଓ ଅପରିଷ୍କାର ପରିବେଶ ପାଲଟି ଚିନ୍ତାର କାରଣ। ସୂଚନା ଅନୁସାରେ କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ବି ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ମଞ୍ଚେଶ୍ୱର ପାଲଟିବ ଡେଙ୍ଗୁର ହଟସ୍ପଟ୍। ଏଠି ମୁକୁଳା ହୋଇ ପଡ଼ିଛି 33 କିଲୋମିଟର ବିଶିଷ୍ଟ ଡ୍ରେନ୍। ଠିକ୍ ସମୟରେ ସଫେଇ ହେଉନି। ଛାତ ଖୋଲା ଟାଙ୍କିରୁ ପାଣି ପିଉଛନ୍ତି ଲୋକେ, ଯାହା ଡେଙ୍ଗୁ କାୟା ବିସ୍ତାର କରିବାର ଭୟକୁ ଦ୍ୱିଗୁଣିତ କରୁଛି। ବାରମ୍ବାର ଅଭିଯୋଗ ପରେ ଆଜି ବିଏମ୍ସି ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଏବେ 6000 ପରିବର୍ତ୍ତେ ବାର୍ଷିକ ମିଳିବ 12,500 ଟଙ୍କା। ନିୟମରେ ହେଲା ପରିବର୍ତ୍ତନ। ସୂଚନା ଅନୁସାରେ କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କର ଆୟ ବଢ଼ିବାକୁ ଯାଉଛି।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀକୁ 6500 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ବର୍ତ୍ତମାନଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇବେ। ପରବର୍ତ୍ତୀ ନ୍ୟୁଜ୍, 6 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ସୂଚନା ଅନୁସାରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମଙ୍ଗଳବାରଠାରୁ ରାଜ୍ୟରେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 6 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।